ଭଗବାନ ହରି ବୋଲ। ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚି ଯାଇଛି ଆମ ମୂର୍ତ୍ତି ପାଖରେ। ଦେଖିପାରୁଥିବେ କେତେ ସାରା ପିଲା ଆମର। ବାସ୍, ଆମ ଗଣେଶର କାର୍ଯ୍ୟକ୍ରମ ଚାଲୁଅଛି। ଗାଇସ୍, ଦେଖିପାରୁଥିବେ, ରାତି ଆସିକି 9:30 ପ୍ଲସ୍ ହେଲାଣି। ବାସ୍, ଆରମ୍ଭ ହୋଇଯାଇଛି ଆମର ଏଠି ଗଣେଶ କାମ। ଦେଖିପାରୁଥିବେ, ଓଡ଼ିଆ ଟୋକା ଗଣେଶ ଅଛନ୍ତି। ହଉ, କାମ ଚାଲୁ, କେତେ ବାଟ ପ୍ରୋଗ୍ରେସ୍ ଯାଉଛି ଆଉ।
ଏ ଡାକ ପାଖକୁ ଟିକେ ଫୋନ କଲୁ।
ଭାଇମାନେ ଦେଖିପାରୁଥିବେ, ବାସ୍ ଚାଲିଛି କାର୍ଯ୍ୟକ୍ରମ, ଚାଲିଛି କାର୍ଯ୍ୟକ୍ରମ ଚାଲିବ। ଫାଷ୍ଟ ଆରମ୍ଭରୁ କଟାଯାଉଛି, ଆମର ବଟମ୍ ଗୋଟେ କଟାଯାଉଛି। ବିକୁଲ ଭାଇନା ତାକୁ କାଟୁଛନ୍ତି, ବାସ୍ ମାଟିଆ ତାକୁ ସାହାଯ୍ୟ କରୁଛନ୍ତି। ବାସ୍ ସେପଟେ ନଣ୍ଡା ଅଛି। ଚାଲ, ଏପଟେ ଦେଖିଦିଅନ୍ତୁ, ଏପଟ ସାଇଡ଼୍ ବି ଦେଖନ୍ତୁ। ହଁ, ବାସ୍ ଭାଇମାନେ ଦେଖିପାରୁଥିବେ, ବହୁତ ରାତିରେ ଗଣେଶ କାର୍ଯ୍ୟ ପାଇଁ କାର୍ଯ୍ୟ ଚାଲିଛି। ବାସ୍ ଦେଖିପାରୁଥିବେ, ବିକୁଲ ଭାଇନା ତାଙ୍କର ବଟମ୍ ବାଡ଼ଉଛନ୍ତି, ବାସ୍ ତାଙ୍କୁ ସାହାଯ୍ୟ କରୁଛନ୍ତି ଆଲୋକ ଭାଇ। ମୋ ପାଖରେ ଠିଆ ହୋଇଛନ୍ତି ଓଡ଼ିଆ ଟୋକା ଗଣେଶ, ଯିଏକି ସିଏ ବି ଗୋଟେ ୟୁଟ୍ୟୁବର, ଅଲଗା ପ୍ରକାର ୟୁଟ୍ୟୁବର। ତାଙ୍କ ଚ୍ୟାନେଲ୍ ମୁଁ ମେନସନ୍ କରିବି, ଆପଣ ତଳେ ଦେଖିପାରିବେ ତାଙ୍କ ଚ୍ୟାନେଲ୍। ବାସ୍ ଫାଷ୍ଟ ବଟମ୍, ସେକେଣ୍ଡ ବଟମ୍ ସହିତ ଯୋଗାଯୋଗ କରାଗଲା। ବାସ୍ ଆମ ରୁମଝୁମ ଆସିକି ପହଞ୍ଚିଗଲାଣି, ଦେଖିପାରୁଥିବେ। ରୁମଝୁମଙ୍କର ବି ଏନା ହିଟ୍ ଲିଷ୍ଟରେ ନାଁ ରହିଛି, ଛାଡ଼ିକି ଯାଅନି, କରେଣ୍ଟ ଅଛି।
ଗାଞ୍ଜି ଦବ।
ଏପଟେ ଯାଅ।
ଶ୍ୱଶୁର ପୁଅ ଗଣେଶ
ପ୍ରକାର ମିସ୍ତ୍ରୀ ଏଠି, ଗଣେଶ ମିସ୍ତ୍ରୀ କାଟି ଏମିତି ଓଲଟା। କଣ ମାଟି ଆଗରେ ଏମିତିକା ହେଲା? ଭାଇମାନେ, ଫାଇନାଲି କାମ କମ୍ପ୍ଲିଟ୍। ଦେଖିପାରୁଥିବେ, ଆମ ବଟମ୍ ବାଡ଼ିଆ ପୁରା କମ୍ପ୍ଲିଟ୍ ହେଇଗଲା, ପଟା ବାଡ଼ିଆ ବି ପୁରା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଫାଷ୍ଟ ବେସ୍ର ପୁରା କମ୍ପ୍ଲିଟ୍। ବାସ୍ ଆଉ ତା ଦେହରେ କିଛି କାମ ମୋର ବାକି ରହିଯାଇଛି, ତାକୁ ବି ପିଲାମାନେ ଦେଖୁଛନ୍ତି ତାକୁ ଠିକ୍ କରିବା ଲାଗି। ବାସ୍ ତାଙ୍କ ପାଖରେ ଅଛନ୍ତି ଓଡ଼ିଆ ଟୋକା। ଏଥର ରେଡ଼ି ହେଇଗଲା। ବାସ୍ ତାପରେ ସାଇଡ଼୍ରେ ଦିଆଯିବ, ବଟମ୍ ଭଳିଆ ଦିଆଯିବ। ଦିଆଗଲା ପରେ ଦେଖିପାରୁ। କାଲି ରାତିର କାମ ଭାଇମାନେ ସରିଗଲା। ବାସ୍ ଆଜିର ଆଉ ଗୋଟେ ଦିନକୁ ମର୍ଣ୍ଣିଂ ସମସ୍ତଙ୍କୁ। ବାସ୍ ଭାଇର ମୋର ପଳେଇ ଆସିଛୁ ବାଉଁଶ ଆଣିବା ଲାଗି। ବାଉଁଶ ଆଣିକି ନେଇକି ଗଲେ ପହଞ୍ଚିବୁ ଆମେ ଯେଉଁଠିକି ଷ୍ଟେଜ୍ ତିଆରି ହେଉଛି, ଯେଉଁଠି ଏଇ ଗଣେଶର କାମ ତିଆରି ହେଉଛି, ସେ ଜାଗାରେ ଆସିକି ପହଞ୍ଚିଯିବୁ ଆମେ।
ଏ ଦର୍ଶନ ଦର୍ଶନ ମୁଁ କରୁଛି, ଜଣେ ସୂତା ଧର, ଜଣେ ସୂତା ଧର।
ବିକୁଲ ଭାଇନାଙ୍କ କହିବା କଥାରେ ବାସ୍ ଆମେ ସେଠି କାମ କରିବା ଆରମ୍ଭ କରିଦେଲୁ। ବାସ୍ ନଣ୍ଡା ତାଙ୍କୁ ସାହାଯ୍ୟ କରୁଛି, ରାକେଶ ବି ସାହାଯ୍ୟ କରୁଛି। ବାସ୍ ମୋ ପାଖରେ ବାଁ ପଟେ ଅଛି ସୁକାନ୍ତ। ବାସ୍ ଯିବା ନଣ୍ଡା ପାଖକୁ। ପାଖରେ ଗଣେଶ ଅଛି, ଦେଖନ୍ତୁ କେମିତି ହସ ତାର। ଏ ପ୍ରଭୁ, କ'ଣ କହିବୁ ନଣ୍ଡା, ଦେଖ ସେ କେମିତି ହସୁଛି। କ'ଣ କହିବୁ ନା କିଛି କହିବୁନୁ? ହଉ, ଛାଡ଼ ସେ କଥା। ଭାଇ ବିକୁଲ ଭାଇ ତାଙ୍କର, ବିକୁଲ ଭାଇନା ତାଙ୍କର କରୁଛନ୍ତି ବାଁ ପଟର କାର୍ଯ୍ୟ। ବାସ୍ ଭାଇମାନେ ଦେଖିପାରୁଥିବେ, ଗାଁରେ କେତେ ସାରା ପିଲା, ବହୁତ ପିଲା। ସେଠି ଆଲୋକ ଭାଇନା ଅଛନ୍ତି, ଏଠି ମାଟିଆ ଅଛି। ବାସ୍ ଇଏ ହେଲା ମାଟିଆ, ବହୁତ ବହୁତ ଭଲ ପିଲାଟେ, ତାର ସେମିତି କିଛି ନାହିଁ। ବିକୁଲ ଭାଇନା ତାଙ୍କର ଅଛନ୍ତି, ବାସ୍ ଆଲୋକ ଭାଇନା ବି ଅଛନ୍ତି, ଆମ ଟୋକା ବି ଅଛି। ବାସ୍ ଗଣେଶ କାର୍ଯ୍ୟ ଚାଲିଅଛି, ବାସ୍ ଚାଲିବ, ଏମିତି ତ ଚାଲିଥିବ ବହୁତ। ଆଉ ବହୁତ କମ୍ ସମୟ ରହିଲା, କମ୍ ଦିନ ରହିଲା ଗଣେଶ ପାଇକା। ବାସ୍ ଚାଲିଛି ବି, କାମ ଚାଲିଛି, କାମ ବି ଏମିତି ଚାଲୁଛି ବାସ୍। ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆସିକି ପହଞ୍ଚି ଯାଇଛି ଆମ ମୂର୍ତ୍ତି ପାଖରେ। ଏଇଠି ଆମର
ମୁହଁଟା ଛାଇ ପଡିଯିବା, ଆଉ ଟିକେ ଆଡ଼ିକି।
ଗାଇସ୍, ଦେଖିପାରୁଥିବେ, ଆମର ଏଠି ମୂର୍ତ୍ତି କାମ ଅଧା ଚାଲିଛି। ବାସ୍ ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ସବୁ ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପୁରା ଫାଇନାଲ, ମାନେ ମୂର୍ତ୍ତିର ଅଧା ପୁରା କମ୍ପ୍ଲିଟ୍। ବାସ୍ ଆ ଉପରେ ମାଟି ଚଢ଼ିଆ ହେବ। ମାଟି ଚଢ଼ିଆ ହେଲା ପରେ ଛାଞ୍ଚ ଦ୍ୱାରା ଫିନିସିଂ ତାକୁ କରାହେବ। ଦେଖିବେ, ଏମିତି ଅଧା ଅଧା ଆପଣଙ୍କୁ ଦେଖିଆ ହେବ ଆଉ।
Mason on the track.
ନଡ଼ିଆ ବାଡ଼ଉନ। ଲନ୍ଦର ହରି ବୋଲ। ଆଉ ବନ୍ଦ କର। ଭାଇମାନେ, ଇଭିନିଂ, ବାସ୍ ବାହାରି ଗଲୁ। ଘରେ ଥିଲୁ, ଘର ମୂର୍ତ୍ତି କାମରେ ଯେତିକି ଯେମିତି ହେବା କଥା ଭାଇମାନେ ମୂର୍ତ୍ତି କାମ ଥିଲା, ବାସ୍ ମୂର୍ତ୍ତି କାମ ଚାଲିଥିଲା। ମୂର୍ତ୍ତି କାମ ଅଧା ଯେମିତି ହେଇଯିବା କଥା ହେଇଯାଇଛି। ବାସ୍ ଆଗକୁ ବି ମୂର୍ତ୍ତି ଗଢ଼ା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି। ଆପଣଙ୍କ ପାଖରେ ମୋର ସେତିକି ଆଶା ଅଛି, ଯେତିକି ମୋ ପୂର୍ବ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ମୋର ଏଇ ଭିଡ଼ିଓକୁ ବି ସେତିକି ଭଲ ପାଇବା ଦେବେ। ବାସ୍ ମିଲୁ ଚଲାଉଛି ଗାଡ଼ି, ମିଲୁ ଡ୍ରାଇଭର, ମୁଁ ତାର ପଛରେ ବସିଛି। ବାସ୍ ଆମେ ବାହାରି ଯାଇଛୁ ପୁରୀକି। ଦେଖିପାରୁଥିବେ ପୁରୀର ଦୃଶ୍ୟ। ବାସ୍ ଆସିଛି ହେରି ପୁଣି ତା ସାଇଡ଼୍କି ଆଉ ଗୋଟେ ଦିନ ପରେ ସାଇଡ଼୍ ପରେ ବାସ୍ ସାଇଡ଼୍କି ଆସିଛି। ଭାବୁଛେ ଯେ ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ସେମିତି କିଛି ନାହିଁ, ଭାବୁଛୁ ସନ୍ଧ୍ୟାବେଳେ ଏମିତିକା ଯିବୁ ବୋଲିକା ଜଗନ୍ନାଥ ମନ୍ଦିର କହିଥିଲା। ବାସ୍ ମୋ ବୋଉକୁ ବି କରି। ଜୟ ଜଗନ୍ନାଥ ସାଙ୍ଗମାନେ, ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲୁ ପୁରୀ ସହରରେ। ଦେଖିପାରୁଥିବେ ଅତି ସୁନ୍ଦର ଆମ ପୁରୀ। ବାସ୍ ଏ ଜାଗାରେ ଆସିକି ପହଞ୍ଚିଲା ପରେ ନା ମନଟା ଆହୁରି ବିଚଳିତ ହେଇଯାଉଛି ଭାଇ କାଳିଆକୁ ଦେଖିବା ଲାଗି। ଜଗନ୍ନାଥଙ୍କ ଦର୍ଶନ ଭାଇମାନେ ପୁରା କମ୍ପ୍ଲିଟ୍। ବାସ୍ ଅବଢ଼ା ମହାପ୍ରସାଦ ଖାଇକି ପୁରା କମ୍ପ୍ଲିଟ୍ ହେଇଗଲୁ। ଆଶା କରୁଛି ଭାଇମାନେ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଛୋଟ କମେଣ୍ଟ କରିବେ। ବାସ୍ ରହୁଛି, ଭଲରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ।